ଏଥର ବାଲିଯାତ୍ରା 8 ଦିନ। ନଭେମ୍ବର 27ରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। 27ରୁ ଆରମ୍ଭ ହୋଇ ଡିସେମ୍ବର 4 ଯାଏଁ ଚାଲିବ। ମୋଟ 8 ଦିନ ବାଲିଯାତ୍ରା ଚାଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆୟୋଜନ ପାଇଁ ସବୁ ବିଭାଗର ସମନ୍ୱୟ ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନଲାଇନ ବୈଠକରେ ମେୟର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ ବି ଯୋଗ ଦେଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ସ୍ୱାଗତ ଆପଣଙ୍କୁ ଶ୍ରୀଯୁକ୍ତ ଚୟନୀ ଓଟିଭିକୁ। ଏଥର 8 ଦିନ ବାଲିଯାତ୍ରା। ସବୁବେଳେ କୋଉଠି ନା କୋଉଠି ସାଧାରଣ ଲୋକଙ୍କର, କଟକବାସୀଙ୍କର ଇଚ୍ଛା ଥାଏ ଯେ ବାଲିଯାତ୍ରା ଟିକେ ଅଧିକ ଦିନ ହଉ। ତ ଏଥର ଏ ନିଷ୍ପତ୍ତି, ଆଉ କଣ କଣ ନିଷ୍ପତ୍ତି ନିଆଯାଇଛି ଆଜିର ବୈଠକରେ?
ଆଜିର ବୈଠକରେ ଆମର ଆଜି ଆମର ACS Odisha, Odia Language, Literature and Culture ଆଉ ରେଭିନ୍ୟୁ ସେକ୍ରେଟାରୀ, ତାଙ୍କରି ଅଧ୍ୟକ୍ଷତାରେ ଆମର ଆଜି ଗୋଟେ ମିଟିଂ ହେଇଥିଲା, ଯୋଉଥିରେ ସବୁ ଡିପାର୍ଟମେଣ୍ଟର ଅଧିକାରୀ ମାନେ, ଯେମିତି R&D ହଉ ଆଉ ଟୁରିଜିମ, କଲଚର, ହୋମ, ସମସ୍ତ ସବୁ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଯୋଗ ଦେଇଥିଲେ ଭୁବନେଶ୍ୱରରେ। ଏବଂ ଆମର ଏଠି କଟକରେ ମଧ୍ୟ mayor, honourable mayor and CMC commissioner, CPA chairman, ଆମର ଡିସିପି ସମସ୍ତେ ଯୋଗ ଦେଇଥିଲେ। ଏବଂ ଆଜି ନିଷ୍ପତ୍ତି ହେଇଛି ଯେ ଗତ ଥର ଯେମିତି ଆମେ ବହୁତ ଭଲ ଭାବରେ ବାଲିଯାତ୍ରା କରି ପ୍ରଶଂସିତ ହୋଇଥିଲୁ, ସେଭଳି ବାଲିଯାତ୍ରାକୁ ଆଉ ତ ସେଇଭଳି ଆହୁରି ତାଠୁ ଅଧିକ ଆକର୍ଷକ ଭାବରେ ବାଲିଯାତ୍ରା କରିବା ପାଇଁ ଆମର ଏସିଏସ୍ ସାର୍ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ସେଇ ହିସାବରେ ଆମେ ମଧ୍ୟ ଆସନ୍ତା 18 ତାରିଖରେ ଆରଡିସିଙ୍କର ଅଧ୍ୟକ୍ଷତାରେ ଗୋଟେ ଏଠି କଟକରେ ଗୋଟେ ମିଟିଂ ରଖୁଛୁ, ଯୋଉଥିରେ ପୁରା ଡିଟେଲ୍ସ ସବୁ ୱାର୍କଆଉଟ ହବ ଏବଂ ଅତ୍ୟଧିକ ଭଲ ଭାବରେ ଆମେ ବାଲିଯାତ୍ରାକୁ ପାଳନ କରି ଆମର ଓଡ଼ିଶାର ଐତିହ୍ୟକୁ, ଯୋଉ ନୌବାଣିଜ୍ୟ ଐତିହ୍ୟ ଅଛି, ତାକୁ ଆହୁରି ସୁନ୍ଦର ଭାବରେ ପ୍ରଦର୍ଶିତ କରିବୁ ବୋଲି।
ଶ୍ରୀଯୁକ୍ତ ଚୟନୀ, ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ ନିୟନ୍ତ୍ରଣ, ପଲ୍ୟୁସନ ଫ୍ରି, ଇଏ ସବୁବେଳେ ବାଲିଯାତ୍ରା ପାଇଁ ଚ୍ୟାଲେଞ୍ଜ ଥାଏ। ତ ଏଥର ସେ ଚ୍ୟାଲେଞ୍ଜର ମୁକାବିଲା ପାଇଁ କେମିତି ପ୍ରସ୍ତୁତ ଜିଲ୍ଲା ପ୍ରଶାସନ?
ଆମର ଡିସିପି ମହୋଦୟ ଆଜି ତାଙ୍କର ଯେଉଁ ସଜେସନ୍ସ ରଖିଛନ୍ତି, ସେଥିରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ସେ ଗୋଟେ ପ୍ଲାନ୍ କରିଛନ୍ତି ଏବଂ ସିଏମସି ଦ୍ୱାରା ଗତଥର ବହୁତ କାର୍ଯ୍ୟକ୍ରମ କରାଯାଇଥିଲା, ଯୋଉଥିରେ କି ଆମର ଧୂଳିର ପ୍ରଦୂଷଣକୁ ବହୁତ ରୋକାଯାଇ ପାରିଥିଲା ଏବଂ ଅନ୍ୟ ସବୁ ଡିପାର୍ଟମେଣ୍ଟର, ଯେମିତି ଫାୟାର ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ ପ୍ରଦୂଷଣ ମୁକ୍ତ ବାଲିଯାତ୍ରା କରିବା ପାଇଁ ଆମେ ପ୍ରସ୍ତୁତ ହୋଇ ରହିବୁ।
ଏଥର କିଛି ନୂଆ ବି ଦେଖିବାକୁ ମିଳିବ କି? କିଛି ସେମିତି ନୂଆ ଆକର୍ଷଣୀୟ ଢଙ୍ଗରେ? ଗତଥର ଯେମିତି ଆମେ ଦେଖିଥିଲେ ଅନେକ କିଛି ନୂଆ ହୋଇଥିଲା, ଖାସ କରି ଯାତ୍ରୀଙ୍କୁ ହଉ, ପର୍ଯ୍ୟଟକଙ୍କୁ ହଉ ଆକର୍ଷିତ କରିବା ପାଇଁ। ଏଥର ସେମିତି କିଛି ନୂଆ ପ୍ଲାନ୍ ଅଛି?
ଆମେ ଗୋଟେ କନସେପ୍ଟ ପ୍ଲାନିଂ ବର୍ତ୍ତମାନ କରିବୁ। ଆମର ଯୋଉ କ୍ରିଏଟିଭ ଟିମ୍ ଗୋଟେ କ୍ରିଏଟ କରି ତାଙ୍କ ସହିତ ଆମେ କନସେପ୍ଟ ପ୍ଲାନିଂ କରିବୁ। ଗତଥର ଯେମିତି ଆମେ ଗୋଟେ କଟକ ଇନ୍ କଟକ ବୋଲି ଗୋଟେ ନୂଆ ଏନକ୍ଲୋଜର ଆରମ୍ଭ କରିଥିଲୁ, ଆଉ ସେଇଭଳି ଏଥର ମଧ୍ୟ କିଛି ନୂଆ କରିବାର ଆମର ପ୍ରୟାସ ରହିବ। ଏବଂ ଗତଥର ଆମେ କଟକର ଭାଇଚାରାର ନିଦର୍ଶନ ଭାବରେ ବିଭିନ୍ନ ଯେଉଁ ଆମର ଏଠି ପ୍ରତିକୃତି ରହିଛି, ଯେମିତି ଆମର ହାଇକୋର୍ଟର ବିଲ୍ଡିଂ ହଉ କିମ୍ବା କଦମ ରସୁଲ ଆଉ ରେଲୱେ ଷ୍ଟେସନର ଗେଟ୍, ବାରବାଟୀ ଷ୍ଟାଡିୟମର, ବାରବାଟୀ ଦୁର୍ଗର ଗେଟ୍ ସବୁ ଆମେ କରିଥିଲୁ।
ଏଥର ମଧ୍ୟ କିଛି ନୂଆ କରିବାକୁ, ଅଧିକ ଆକର୍ଷିତ କରିବାକୁ ଦର୍ଶକଙ୍କୁ ସେଇଭଳି ଭାବରେ ପ୍ରସ୍ତୁତ କରାଯାଉଛି ବା ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୟନୀ। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।